ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ହଂସୁରା ପଞ୍ଚାୟତର ଶ୍ରୀଚନ୍ଦନପୁର ଗ୍ରାମର ମିନତୀ ମଲ୍ଲିକଙ୍କୁ ସାମପୁର ଗ୍ରାମର ଶିବା ସାମଲ ନାମକ ବ୍ୟକ୍ତି ବହୁ ଦିନରୁ ଖରାପ ବ୍ୟବହାର କରିଆସୁଥିବାର ମୋବାଇଲରେ ଅଶ୍ଳୀଳ ଭିଡିଓ ପଠାଇବା, ଅନୈତିକ କାର୍ଯ୍ୟ ପାଇଁ କହୁଥିବା ବେଳେ ଏଥିରେ ଅତିଷ୍ଠ ହୋଇ ଶ୍ରୀଚନ୍ଦନପୁର ଗ୍ରାମର ଜନୈକ ମହିଳା ବାଧ୍ୟ ହୋଇ ଘରେ ଜଣାଇଥିଲେ। ସାମପୁରର ଶିବା ସାମଲ ନାମକ ବ୍ୟକ୍ତି ଏହି ଘୃଣ୍ୟ କାମ ପାଇଁ ଶ୍ରୀଚନ୍ଦନପୁର ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହି ଉତ୍ତମ ମଧ୍ୟମ ମଧ୍ୟ ଖାଇଥିଲେ। ଘଟଣାସ୍ଥଳଟି ଲୋକାରଣ୍ୟ ଥିବାବେଳେ ଖବର ପାଇ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ସାରିଥିଲା। ସୂଚନା ଅନୁଯାୟୀ, ଆସାମୀକୁ ଗ୍ରାମବାସୀ ଅଟକ ରଖିଥିବା ବେଳେ ଏହାର ଆପୋଷ ସମାଧାନ ପାଇଁ ଆଲୋଚନା ଚାଲିଥିବା ବେଳେ ଆସାମୀ କୁହାଯାଉଥିବା ବ୍ୟକ୍ତିର ଭାଇ ଜନୈକ ମହିଳାକୁ କ୍ଷମା ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରାତ୍ରି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ନ ହୋଇପାରିବାରୁ ମାମଲା ରୁଜୁ ହୋଇ ସମ୍ପୃକ୍ତ ବ୍ୟକ୍ତିକୁ ଥାନାକୁ ନିଆଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ତରଫରୁ ତାଙ୍କ ସ୍ତ୍ରୀ ମଧ୍ୟ ଏକ ମାମଲା ଦାୟର କରିଛନ୍ତି କି ତାଙ୍କ ସ୍ୱାମୀ ଛେଳି ଚରାଇବାକୁ ଯାଇଥିବା ବେଳେ ବିନା କାରଣରେ ତାଙ୍କ ସ୍ୱାମୀକୁ ଅଟକ ରଖି ମାଡ଼ ମରାଯାଇଛି। ଉଭୟଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା ଘଟଣା କେଉଁ ମୋଡ଼ ନେଉଛି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।